ଶ୍ରୀମନ୍ଦିର ଭିତରୁ ଲୁଟ୍ ହୋଇଛି। ରାମ ମନ୍ଦିର ପଛପଟ କବାଟ କାଢ଼ି ମୂର୍ତ୍ତି ଚୋରି କରିବାରେ ବିଫଳ ହେବା ପରେ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତମାନେ। ଅଭିଯୋଗ ପରେ ସିସିଟିଭିକୁ ଯାଞ୍ଚ କରି ପୋଲିସ ଆରମ୍ଭ କରିଛି ତଦନ୍ତ। ଘଟଣା ନେଇ ଶ୍ରୀମନ୍ଦିର ସମ୍ବନ୍ଧରେ ଟିକିନିକ୍ ଜାଣିଥିବା ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ତେବେ ଆବଶ୍ୟକ ସ୍ଥଳେ ଫରେନ୍ସିକ୍ ଟିମ୍ର ସହାୟତା ନିଆଯିବ ବୋଲି କହିଛନ୍ତି ଏସ୍ପି।
ଶ୍ରୀମନ୍ଦିର ହୁଣ୍ଡି ଭାଙ୍ଗି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ଦକ୍ଷିଣ ପାର୍ଶ୍ୱରେ ଥିବା ରାମ ମନ୍ଦିର ହୁଣ୍ଡିରୁ ଲୁଟ୍। ମନ୍ଦିର ପଛପଟ ଲୁହା ଜାଲି କବାଟ କାଟି ମନ୍ଦିରକୁ ପ୍ରବେଶ କରିବା ସହ ମାର୍ବଲରେ ନିର୍ମିତ ରାଧାକୃଷ୍ଣ ମୂର୍ତ୍ତି ବି ଭାଙ୍ଗିଲେ। ସୀତାଙ୍କ ମୂର୍ତ୍ତିକୁ ଚୋରି କରିବାରେ ବିଫଳ ହେବା ପରେ ହୁଣ୍ଡିକୁ କଳା କନା ବୁଲାଇ ଫେରାର ହୋଇଛି ଦୁର୍ବୃତ୍ତ। ସୋମବାର ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ପହୁଡ଼ ହେବା ପରେ ମୁଦଲି ସେବାୟତ ମୁଖ୍ୟ ଦ୍ୱାରକୁ ବନ୍ଦ କରିଥିଲେ। ତେବେ ସୁରକ୍ଷା ଦାୟିତ୍ୱରେ ପୋଲିସ ଅଫିସର ଥାଇ ମଧ୍ୟ କିଭଳି ଏମିତି ଅଘଟଣ ଘଟିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଜାଲି ଗେଟ୍ କାଟିଛି ପରିଷ୍କାର। ପଛପଟ ଆମର ଜାଲି ଗେଟ୍ ଅଛି, ଜାଲି ଗେଟ୍ଟା ପୁରା କଟା ହେଇକି ପଡ଼ିଛି। ତ ଦୁଆର ଖୋଲି ଦେଖେ, ବାକ୍ସଟା ଖାଲି ପଡ଼ିଛି, ପଇସା ପତ୍ର କିଛି ନାହିଁ, ବାକ୍ସଟା ପୁରା କୁଣ୍ଡୁ କୁଣ୍ଡାଇ ପଡ଼ିଛି। ରାଧାକୃଷ୍ଣ ମୂର୍ତ୍ତି ମାର୍ବୁଲଟା ଭାଙ୍ଗି ତଳେ ପଡ଼ିଛି। ସୀତାଙ୍କର ପଛପଟୁ ମାଣ୍ଡି କାଟି ଦେଇକିରି ଲୁଗାପଟା କାଟି ଦେଇଛି, ଗୋଟେ ନେଳି ଲୁଗା ତାପରେ ପକେଇ ଦେଇଛି। ଆଉ ବାକି ଛୋଟ ଛୋଟ ମୂର୍ତ୍ତି ଶାଳଗ୍ରାମ ସେଠି କିଛି ନାହିଁ।
ଯେତେକ ବିମଳା ମନ୍ଦିରଠୁ ଆରମ୍ଭ କରି ରାମଚନ୍ଦ୍ର ମନ୍ଦିର ଯେଉଁଟା ଆଜି ଚୋରି ହୋଇଛି, ସେଇ ସବୁ ଦାୟିତ୍ୱ ତାଲା ପଡ଼ିଛି କି ନ ପଡ଼ିଛି, ଏଗୁଡ଼ିକ ଦାୟିତ୍ୱ ଜେଟିପି ସ୍କ୍ୱାଡ୍ ଜେଟିପିରେ ରହୁଛି, ଓଡ଼ିଶା ପୋଲିସ ବାହାରେ ମଧ୍ୟ ଚାରିଦ୍ୱାର ରହୁଛି। ସେଇଟା ଥିବା ଫଳରେ ମଧ୍ୟ ଯଦି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆର ଆଉ ଉତ୍ତ୍ୟକ୍ତ ନାହିଁ କିଛି କହିବାର।
ଗତ 4 ମାସ ତଳେ ଜଗମୋହନ ନିକଟ ହୁଣ୍ଡିକୁ ଭଙ୍ଗା ଅବସ୍ଥାରେ ମୁକ୍ତିମଣ୍ଡପ ପଛପଟୁ ଉଦ୍ଧାର କରାଯାଇଥିଲା। ଏହା ସହ ପୂଜା ପଣ୍ଡା ନିଯୋଗ ହୁଣ୍ଡିକୁ ମଧ୍ୟ ଭଙ୍ଗା ଯାଇଥିଲା। ତେବେ ଚୋରି ଘଟଣା ପରେ ମଙ୍ଗଳବାର ତରବରିଆ ଭାବେ ଶ୍ରୀମନ୍ଦିର ତିନି ଦ୍ୱାରରେ ପୁନଃ ମେଟାଲ ଡିଟେକ୍ଟର ଲଗାଇଛି ପୋଲିସ। ପ୍ରାଥମିକ ତଦନ୍ତରେ ମନ୍ଦିର ଛାତ ଉପରୁ କିଛି ଖୁଚୁରା ଟଙ୍କାକୁ ଜବତ କରିବା ସହ ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ଫରେନ୍ସିକ୍ ଟିମ୍ର ସହାୟତା ନିଆଯିବ ବୋଲି କହିଛନ୍ତି ଏସ୍ପି।
ସିକ୍ୟୁରିଟି ବ୍ୟବସ୍ଥା ଥାଇକିରି ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ କେମିତି ସବୁ ଘଟଣା ଘଟୁଛି, ସେଇଟା ଆମକୁ ଆଚମ୍ବିତ କରୁଛି। ସିକ୍ୟୁରିଟି ଠିକ୍ ଅଛି, ତାହେଲେ କୌଣସି ଦୁର୍ବୃତ୍ତ ପଶି ଚାବି ଭାଙ୍ଗି ନିଶ୍ଚିନ୍ତ କିଛି ଆବାଜ ହେଇଥିବ, କିଛି କ'ଣ ଘଟଣା ଘଟିଥିବ, କେହି ଜାଣିବାକୁ ପାଇଲେନି। ଏ ତ କୌଣସି ବିଶେଷ ରାତିରେ ଘଟଣା ଥିବ, ମହାପ୍ରଭୁଙ୍କ ପୌଢ଼ କାଲି 11ଟା ଭିତରେ ଘଟିଛି।
ଏମିତି ଜାଗାରେ ହେଇଛି ଏବଂ ଏମିତି ଇଏରେ ହେଇଛି, ଯିଏ ଏ ବିଷୟରେ ମନ୍ଦିର ବିଷୟରେ ଖୁବ୍ ଭଲ ଭାବରେ ଜାଣିଥିବା ଲୋକ ହିଁ ଏଥିରେ ହାତ ଥାଇବାର ସନ୍ଦେହ ହେଉଛି। ସବୁ ଦିଗ ଆମେ ଦେଖିବୁ, କେଉଁ ପଟୁ ଆସିଥାଇ ପାରନ୍ତି, ସବୁ ଦିଗ ଦେଖିବୁ। ଦରକାର ପଡ଼ିଲେ ଆମର DFSL team ଆଣି ଫିଙ୍ଗର ପ୍ରିଣ୍ଟ ମଧ୍ୟ କଲେକ୍ଟ କରିବୁ। ଏଇଟା ଯେଉଁ ହେଲା କେବଳ ଚୋରି ନୁହେଁ, କେଉଁ ପରିସ୍ଥିତିରେ ଲୋକ ରାତ୍ରି ଭିତରେ ପ୍ରବେଶ କଲେ ଏବଂ କେଉଁ ରାସ୍ତା ଦେଇ ପ୍ରବେଶ କଲେ ତାର ଡିଟେଲ୍ ଆମେ ରିପୋର୍ଟ ବନେଇବୁ ତାର ଏବଂ ଆବଶ୍ୟକ ପଦକ୍ଷେପ ନେବୁ ଯାହାଫଳରେ ପୁନରାବୃତ୍ତି ନ ହେବ।
ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ସାମାନ୍ୟ ହୁଣ୍ଡି ଚୋରି ଘଟଣାର ପ୍ରଶାସନ ପାରିବା ପଣିବାକୁ ପଦାରେ ପକାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.